ପିସମା, ପିସମା, ଭାଉଜ।
ଓହୋ ସାନଭି, ଆମେ ଏଇଠି ଅଛୁ, କ'ଣ ହେଲା କୁହ।
ଭାଉଜ, ବହୁତ ବଡ଼ ଖୁସି ଖବର, ଭାଇ ସନସାଇନ୍ ସ୍କୁଲ ହେଡ୍ ହେଇଗଲା।
କ'ଣ କହିଲୁ ତୁ? ରାଜ?
ହଁ ପିସମା, ହଁ।
ହେଲେ ସାନଭି, ତତେ ଏ କଥା କିଏ କହିଲା? କେମିତି ଜାଣିଲୁ?
କେମିତି ଜାଣିଲି ସେ କଥା ତମର ଜାଣିବା ଦରକାର ନାହିଁ। ତମେ ମାଛ ଖାଇବା ଲୋକ ଗାଡ଼ିଆ ନା କ'ଣ ପାଇଁ ପଚାରୁଛ? ବାସ୍ ଏତିକି ଜାଣିଥାଅ, ଭାଇ ଆଜି ବୋର୍ଡ ମିଟିଂକୁ ଯାଇଥିଲା ଆଉ ସେଠି ସିଏ ହେଡ୍ ସିଟ୍ରେ ବସିକି ହିଁ ଆସିଛି।
ହଁ ଯେ, କିନ୍ତୁ ତମେ ଏକଥା କେମିତି ଜାଣିଲ ତ କୁହ।
ଆରେ କେମିତି ଜାଣିଲି ମାନେ, ବାପା ଫୋନ୍ କରିଥିଲେ।
ରବି ଫୋନ୍ କରିଥିଲା? ରବି ଫୋନ୍ କରିଥିଲା ମାନେ କଥାଟା ନିଶ୍ଚୟ ସତ ହେଇଥିବ।
ଆଉ କେବେ ବି ସ୍କୁଲ ଯିବେନି ବୋଲି କହୁଥିଲେ, କିନ୍ତୁ ହଠାତ୍ ଯାଇ ସେଠି ହେଡ୍ ହେଇଗଲେ। ମୁଁ ତ ବୁଝିପାରୁନି ୟା ପଛରେ କ'ଣ କାରଣ ଥିବ।
ଭାଉଜ, କାରଣ କିଛି ବୁଝିବା ଦରକାର ନାହିଁ। ଭାଇ ସବୁବେଳେ ସେମିତି, ସେ କେବେ ଆମମାନଙ୍କ କଥା ମାନି କାମ କରିଛି କୁହ ତ?
ଭଗବାନ ବଡ଼ ଲୋକ ରାନୀ, ସେ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ମୁଁ ଠାକୁରଙ୍କ ପାଖରେ ଦୀପ ଜାଳି ଦେଇକି ଆସେ, ହେଲା ସାନଭି?
ଭାଉଜ, କ'ଣ ହେଲା? ଏତେ ବଡ଼ ଖୁସି ଖବର ଶୁଣି ତମ ମୁହଁ ଦୁଃଖରେ ଫାଟି ପଡ଼ିଲା କ'ଣ ପାଇଁ? କ'ଣ ହେଇଛି ତ କୁହ।
ନାଇଁ ସାନଭି, କିଛି ନାହିଁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।